ଆପଣମାନେ ଦେଖୁଥିବେ ଯେ ଆଜିକାଲି ଷ୍ଟକ୍ ମାର୍କେଟ ତାର ଅଲ୍ ଟାଇମ୍ ହାଇରେ ରହିଛି, କିନ୍ତୁ ବାରମ୍ବାର ଏଥିରେ ବଡ଼ ଧରଣର ବିକ୍ରି କିମ୍ବା ପ୍ରଫିଟ୍ ବୁକିଂ ମଧ୍ୟ ଦେଖିବାକୁ ମିଳୁଛି। ବର୍ଷ 2025-26ରେ ସୁନା ଏବଂ ରୂପାର ରିଟର୍ଣ୍ଣ ଯେମିତି ରେକର୍ଡ କରିଛି, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବହୁତ ଲୋକଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏହି ଦର କାହିଁକି ବଢ଼ୁଛି? ଯଦି ଆପଣ ପୁଅ ଏବଂ ଝିଅ ବାହାଘର ପାଇଁ ସୁନା କିଣିବା ପାଇଁ କିମ୍ବା ଏକାଠି କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ଗୋଲ୍ଡ ଏବଂ ସିଲଭରର ପ୍ରାଇସ୍ ଏତେ ବଢ଼ିଲା ପରେ ଜଣେ ସାଧାରଣ ନିବେଶକ ଭାବରେ ଏହି ସମୟରେ ଆପଣ କ'ଣ କରିବା ଉଚିତ? ଆମେ ସେହି ଗୋଲ୍ଡ ଏବଂ ସିଲଭର ଇଟିଏଫ୍ରେ ଇନଭେଷ୍ଟମେଣ୍ଟ କରିବା ବିଷୟରେ ଆଲୋଚନା କରିବା। ଗୋଟିଏ ପଟେ ବଜାରରେ ଅନିଶ୍ଚିତତା ରହିଛି, କିନ୍ତୁ ଅନ୍ୟ ପଟରେ ସୁନା ଏବଂ ରୂପାର ଦାମ ଆକାଶ ଛୁଆଁ ହେଉଛି। ଡିସେମ୍ବର 2025 ସୁଦ୍ଧା ସୁନାର ଦାମ 10 ଗ୍ରାମକୁ ପ୍ରାୟ 1,35,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଛି ଏବଂ ରୂପାର ଦାମ କିଲୋ ପ୍ରତି 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଛି। କେବଳ ବର୍ଷ 2025ରେ ସୁନା 75% ରିଟର୍ଣ୍ଣ ଦେଇଛି ଏବଂ ରୂପା ପାଖାପାଖି 170% ରିଟର୍ଣ୍ଣ ଦେଇଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନୀଲ। ପ୍ରଥମେ ଆମେ ଗୋଲ୍ଡ ଇଟିଏଫ୍ ବିଷୟରେ ଜାଣିବା ଏବଂ ପ୍ରାଇସ୍ କାହିଁକି ବଢ଼ୁଛି ତାହା ଜାଣିବାକୁ ଚେଷ୍ଟା କରିବା। ସୁନାର ପ୍ରାଇସ୍ ବଢ଼ିବାର ଗୋଟିଏ ବଡ଼ କାରଣ ହେଉଛି, ବିଶ୍ୱରେ କେନ୍ଦ୍ରୀୟ ବ୍ୟାଙ୍କ ଗୁଡ଼ିକ ସୁନାର ସଞ୍ଚୟ ବଢ଼ାଉଛନ୍ତି ଏବଂ ବିଶ୍ୱର ବିଭିନ୍ନ ସ୍ଥାନରେ ଲାଗି ରହିଥିବା ଯୁଦ୍ଧ ଏବଂ ଉତ୍ତେଜନା ଯୋଗୁଁ ନିବେଶକମାନେ ସୁନାକୁ ସବୁଠାରୁ ସୁରକ୍ଷିତ ନିବେଶ ଭାବେ ବାଛୁଛନ୍ତି। ଆମ ଓଡ଼ିଆ ଘରେ ଗୋଟିଏ କଥା ଅଛି, ବିପଦ ବେଳର ସାଥୀ ହେଉଛି ସୁନା। ଝିଅ ବାହାଘର ହେଉ କିମ୍ବା ଘରର କୌଣସି ଶୁଭ କାର୍ଯ୍ୟ ହେଉ, ଆମେ ସବୁବେଳେ ସୁନା ଗହଣା କିଣିବାକୁ ପସନ୍ଦ କରୁ। ଏହାକୁ ଏକ ସମ୍ପତ୍ତି ଭାବରେ ଆମେ ଦେଖୁ। କିନ୍ତୁ ବନ୍ଧୁଗଣ, ସମୟ ବଦଳିଛି। 2026 ମସିହାରେ ସୁନା ଏବଂ ରୂପା କେବଳ ଗହଣା ବାକ୍ସରେ ନୁହେଁ, ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ପୋର୍ଟଫୋଲିଓରେ ମଧ୍ୟ ରହିପାରିବ। ବର୍ତ୍ତମାନ ପ୍ରଶ୍ନ ହେଉଛି, ମାର୍କେଟ ଏତେ ବଢ଼ିବା ପରେ ଆପଣ ଏବେ କ'ଣ କରିବେ? ଦେଖନ୍ତୁ, ମାର୍କେଟ ଏବଂ ଗୋଲ୍ଡ ଏବଂ ସିଲଭରର ପ୍ରାଇସ୍ ଏବେ ଉଚ୍ଚତମ ସ୍ତରରେ ଅଛି। ସେତେବେଳେ ହଠାତ୍ ସବୁ ପଇସା ଏକାଥରକେ ଲଗାଇବା ଠିକ୍ ହେବ ନାହିଁ। ଯଦି ଆପଣ ଝିଅ ବାହାଘର ପାଇଁ ସୁନାକୁ ଜମା କରିବା ପାଇଁ ଚାହୁଁଛନ୍ତି କିମ୍ବା ଏକାଠି କରିବା ପାଇଁ ଚାହୁଁଛନ୍ତି, ତେବେ ଦୋକାନରୁ କିଣି ଘରେ ରଖିବା ବଦଳରେ ଗୋଲ୍ଡ ଇଟିଏଫ୍ରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ମନ୍ଥଲି ଆକାରରେ ଏସ୍ଆଇପି ମାଧ୍ୟମରେ ମଧ୍ୟ ଆପଣ କରିପାରିବେ। ମାତ୍ର 500 ଟଙ୍କାରୁ ଇଟିଏଫ୍ରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଅନେକ ପରିବାରର ମହିଳାମାନେ ମାସକୁ ମାସ ସୁନା ଦୋକାନରେ ଟଙ୍କା ଜମା କରନ୍ତି ଏବଂ ପରେ ସେଠାରୁ ଗହଣା ଆକାରରେ ନେଇକି ଆସନ୍ତି। କିନ୍ତୁ ସେଠାରେ ଗଢ଼ା ମଜୁରୀ ବା ମେକିଂ ଚାର୍ଜେସ୍ ଏବଂ ଜିଏସ୍ଟିରେ ଆପଣଙ୍କର 20ରୁ 30% ଟଙ୍କା ସେଇଥିରେ ଚାଲିଯାଏ। କିନ୍ତୁ ଗୋଲ୍ଡ ଇଟିଏଫ୍ରେ ସେସବୁର ଭୟ ନାହିଁ। ସମ୍ପୂର୍ଣ୍ଣ ଶୁଦ୍ଧ ସୁନା ପରି ଏହା କାମ କରେ। ଅନେକ ଓଡ଼ିଆ ମାଆମାନଙ୍କର ଏବଂ ଭଉଣୀମାନଙ୍କର ଗୋଟିଏ ପ୍ରଶ୍ନ ଥାଏ ଯେ ଆମକୁ ତ ଝିଅ ବାହାଘର ପାଇଁ ଗହଣା ଦରକାର ଏବଂ ପିନ୍ଧିବା ପାଇଁ ଗହଣା ଦରକାର, ଆମେ କାହିଁକି ଇଟିଏଫ୍ରେ ଇନଭେଷ୍ଟମେଣ୍ଟ କରିବୁ? ଆଜି ଆପଣ ଯଦି ସୁନା ହାରଟିଏ କିଣିକି ରଖିବେ, 5 ବର୍ଷ ପରେ ସେହି ଡିଜାଇନ୍ ପୁରୁଣା ହେଇଯାଇଥିବ। ସେଇଥିପାଇଁ ଆଜିଠାରୁ ଗୋଲ୍ଡ ଇଟିଏଫ୍ରେ ଏସ୍ଆଇପି ମାଧ୍ୟମରେ କିସ୍ତି ଆକାରରେ ଇନଭେଷ୍ଟମେଣ୍ଟ କରିବା ଆରମ୍ଭ କରନ୍ତୁ। ବାହାଘର ବେଳକୁ ସୁନାର ପ୍ରାଇସ୍ ବଢ଼ିବା ସହିତ ଆପଣ ଯେଉଁ ଗୋଲ୍ଡ ଇଟିଏଫ୍ରେ ଇନଭେଷ୍ଟମେଣ୍ଟ କରିଥିଲେ, ତାହାର ମଧ୍ୟ ପ୍ରାଇସ୍ ବଢ଼ିଯାଇଥିବ। ସେତେବେଳେ ସେହି ପଇସାଟିକୁ ବାହାର କରିଦିଅନ୍ତୁ। ସେତେବେଳର ଯେଉଁ ଲେଟେଷ୍ଟ ଡିଜାଇନ୍ ଥିବ, ତାହାକୁ ଯାଇକି ଗହଣା ଆକାରରେ କିଣିଦିଅନ୍ତୁ। ଏଥିରେ ଚୋରି ହେବାର ଭୟ ନାହିଁ କି ବ୍ୟାଙ୍କ ଲକର ଭଡ଼ା ବି ଦେବାକୁ ପଡ଼ିବ ନାହିଁ। ତେବେ ଦର୍ଶକ ବନ୍ଧୁ, ପୁରୁଣା ପରମ୍ପରା ସହିତ ନୂଆ ଜମାନାର ନିବେଶକୁ ଯୋଡ଼ନ୍ତୁ। ସୁନା କେବଳ ପିନ୍ଧିବା ପାଇଁ ନୁହଁ, ଏଥିରେ ନିବେଶ ମଧ୍ୟ କରନ୍ତୁ। ଯଦି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସୁନୀଲ ସହିତ ସମ୍ପର୍କ ବି କରିପାରିବେ। ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ର ଲିଙ୍କ ଅଛି, ସେଠାରେ ଚାଟ୍ ମଧ୍ୟ କରିପାରିବେ। ଏବେ ଆସନ୍ତୁ ସବୁଠାରୁ ବଡ଼ ଖବର ଉପରକୁ। 2025 ମସିହାର ବାହୁବଳୀ ସିଲଭର ଇଟିଏଫ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। 170% ରିଟର୍ଣ୍ଣ ଦେଇ ରୂପା ବା ସିଲଭର ଇଟିଏଫ୍ ଏବେ ବହୁତ ଚର୍ଚ୍ଚାରେ ଅଛି। କାରଣ ଆଜିକାଲି ସୋଲାର ପ୍ୟାନେଲ, ଇଲେକ୍ଟ୍ରିକ୍ ଭେହିକଲ ଏବଂ ଇଣ୍ଡଷ୍ଟ୍ରିଆଲ ଡିମାଣ୍ଡ ଯୋଗୁଁ ରୂପାର ବ୍ୟବହାର ବହୁତ ବଢ଼ିଯାଇଛି। କିନ୍ତୁ ଏଥିରେ ରିସ୍କ ବା ବିପଦ ମଧ୍ୟ ଅଛି। ତେଣୁ ଲୋଭରେ ପଡ଼ି ଆପଣ ସବୁ ପଇସାକୁ ଏଥିରେ ଲଗାନ୍ତୁ ନାହିଁ। ଆପଣଙ୍କର ପୋର୍ଟଫୋଲିଓର ମାତ୍ର କିଛି ପରସେଣ୍ଟ ଯାଇ ଏଥିରେ ନିବେଶ କରିପାରିବେ। ଆଜିକାଲି ତ ବହୁତ ଇନଭେଷ୍ଟର ଗୋଲ୍ଡ ଏବଂ ସିଲଭର ଇଟିଏଫ୍ର ରିଟର୍ଣ୍ଣ ଦେଖି ଅନ୍ୟ ବିକଳ୍ପ ଗୁଡ଼ିକୁ ମଧ୍ୟ ଖୋଜିବାର ଆରମ୍ଭ କରିସାରିଲେଣି, ଯେମିତିକି କପର ଏବଂ ପ୍ଲାଟିନମ୍। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଗୋଟିଏ ବର୍ଷରୁ ଆରମ୍ଭ କରି 10 ବର୍ଷର ଗୋଲ୍ଡର ଇଟିଏଫ୍ର ରିଟର୍ଣ୍ଣ କ'ଣ ରହିଛି। ସେହିଭଳି ସିଲଭର ଇଟିଏଫ୍ର ରିଟର୍ଣ୍ଣ ଆପଣ ଏକ ବର୍ଷରୁ ଆରମ୍ଭ କରି 3 ବର୍ଷର ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। କିନ୍ତୁ ପୂର୍ବରୁ ସିଲଭରରେ ଏତେ ରିଟେଲ ଇନଭେଷ୍ଟର ଇନଭେଷ୍ଟମେଣ୍ଟ କରୁନଥିଲେ।
ସେଇଥିପାଇଁ ଫଣ୍ଡ ହାଉସ୍ ଗୁଡ଼ିକର ସିଲଭର ଇଟିଏଫ୍ର ଏତେ ଫଣ୍ଡ ନଥିଲା। ଯଦି ଆପଣ ଗୋଲ୍ଡ, ସିଲଭର ସହିତ ଇକ୍ୱିଟି ଏବଂ ଡେଟ୍ ଆଲୋକେସନର ଗୋଟିଏ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ମଲ୍ଟି ଆସେଟ୍ ଆଲୋକେସନ ଫଣ୍ଡ ଆପଣଙ୍କ ପାଖରେ ଗୋଟିଏ ବିକଳ୍ପ ଅଛି। ଯଦି ଆପଣ ମଲ୍ଟି ଆସେଟ୍ ଆଲୋକେସନ ଫଣ୍ଡ ବିଷୟରେ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ MAAF ଲେଖନ୍ତୁ। ନେକ୍ସଟ ଭିଡ଼ିଓ ତାହା ଉପରେ ଆମେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଫୋମୋର ଶିକାର ହୁଅନ୍ତୁ ନାହିଁ। ଫୋମୋ ମାନେ ଫିୟର ଅଫ୍ ମିସିଂ ଆଉଟ୍। କେମିତି ଗୋଲ୍ଡ ଏବଂ ସିଲଭର ଇଟିଏଫ୍ରେ ଇନଭେଷ୍ଟମେଣ୍ଟ କରିପାରିବେ, ଆପଣ ନିଜେ ସେଲ୍ଫ ଷ୍ଟଡି କରି ବହୁତ ଗୁଡ଼ିଏ ଆପ୍ଲିକେସନ୍ ଅଛି, ସେଇଥିରେ ଇନଭେଷ୍ଟମେଣ୍ଟ କରିପାରିବେ କିମ୍ବା ଜଣେ ମ୍ୟୁଚୁଆଲ ଫଣ୍ଡ ଡିଷ୍ଟ୍ରିବ୍ୟୁଟର କିମ୍ବା ଫାଇନାନ୍ସିଆଲ ଆଡ଼ଭାଇଜରଙ୍କ ସାହାଯ୍ୟ ବି ନେଇପାରିବେ। ମାର୍କେଟର ଭୋଲାଟିଲିଟି ଏବଂ ଫଣ୍ଡ ଗୁଡ଼ିକର ଟେକ୍ସେସନ୍ କ'ଣ ସବୁ ନିୟମ ଅଛି, ଏହା ବୁଝିବା ଏତେ ସହଜ ନୁହଁ। ଏହା ଆପଣଙ୍କର କଷ୍ଟ ଅର୍ଜିତ ଧନ। କେଉଁ ଫଣ୍ଡରେ ଟଙ୍କା ଉଠାଇବାର ଲିକ୍ୱିଡ଼ିଟି ବା ସୁବିଧା ଅଛି, କେଉଁ ଫଣ୍ଡରୁ କେବେ ବିକ୍ରି କଲେ ଟ୍ୟାକ୍ସ ସେଭିଂ ହେବ, ଏକଥା ଜଣେ ଅଭିଜ୍ଞ ହିଁ ଆପଣଙ୍କୁ ଠିକ୍ ଭାବରେ ବୁଝାଇ ପାରିବେ। ଭୁଲ ଜାଗାରେ ନିବେଶ କରି ପସ୍ତାଇବା ଅପେକ୍ଷା ପରାମର୍ଶ ନେଇ ନିବେଶ କରିବା ବୁଦ୍ଧିମାନର କାମ ହେବ। ମୁଁ ମୋର 15 ବର୍ଷର ଏହି ଇଣ୍ଡଷ୍ଟ୍ରି କ୍ୟାରିୟରରେ ଏହିଭଳିଆ ଗୋଟିଏ ବର୍ଷର ଗୋଲ୍ଡ ଏବଂ ସିଲଭରର ଫ୍ଲକ୍ଚୁଏସନ୍ ବା ରିଟର୍ଣ୍ଣ ଆଗରୁ କେବେ ଦେଖିନଥିଲି। ଆପଣମାନେ ବି ବହୁତ ପୂର୍ବରୁ ଇନଭେଷ୍ଟମେଣ୍ଟ କରି ଆସୁଥିବେ। ଆପଣଙ୍କ ନଜରରେ ଯଦି କେବେ ଦେଖିଥିବେ, ତାହେଲେ ଆପଣ କମେଣ୍ଟ ସେକ୍ସନରେ ୟେସ୍ ଲେଖିପାରିବେ। ପୂର୍ବରୁ ଆମେ ଗୋଲ୍ଡ ଏବଂ ସିଲଭରର ପ୍ରାଇସ୍ କାହିଁକି ବଢ଼ୁଛି ତାହା ଜାଣିଥିଲେ କିଛିଟା କାରଣ। ଏବେ ଆଉ ଦୁଇ ଗୋଟି ଜାଣିବା, ଯେମିତିକି ଇଣ୍ଟରେଷ୍ଟ ହାର ଧୀରେ ଧୀରେ କମି କମି ଯାଉଛି। ସେଇଥିପାଇଁ ବହୁତ ଇନଭେଷ୍ଟର ବିକଳ୍ପ ଭାବରେ ସୁନାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ପସନ୍ଦ କରୁଛନ୍ତି। ତାହା ସହିତ ଆଉ ଗୋଟିଏ କାରଣ ହେଉଛି ମୁଦ୍ରାର ମୂଲ୍ୟ ହ୍ରାସ ହେବା। ଟଙ୍କା ଦୁର୍ବଳ ହେବା ପ୍ରାୟତଃ ନିବେଶକମାନଙ୍କୁ ଏକ ସେଫ୍ଟି ସାଇଡ଼୍ରେ ନେଇଯାଇଥାଏ ଏବଂ ନିରାପଦ ଆଶ୍ରୟସ୍ଥଳ ଭାବେ ଗୋଲ୍ଡ ଏବଂ ସିଲଭରରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଏବଂ ମୁଦ୍ରାର ଡାଉନ୍ ବିରୁଦ୍ଧରେ ଏକ ହେଜ୍ ଭାବରେ କିଣିବାକୁ ଲୋକ ପସନ୍ଦ କରୁଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର ନିଶ୍ଚୟ କରିବେ। SIP କରନ୍ତୁ, ଖୁସିରେ ରୁହନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।